ନମସ୍କାର ଦୋସ୍ତ, ପେହେଲଗାମ ଟେରାରିଷ୍ଟ ଆଟାକ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି। କାଶ୍ମୀର ପେହେଲଗାମ ଟେରାରିଷ୍ଟ ଆଟାକ୍, 27ରୁ 28 ଜଣ ମୃତ୍ୟୁବରଣ କରିଛନ୍ତି। ତା ବାଦେ ଆଉ ବାକି ଜଣ ସବୁ ଘାୟଲ ହେଇଛନ୍ତି, ତାହା ବି ଭଲ ଭାବରେ ଆପଣମାନେ ଜାଣିଛନ୍ତି। ଏଇ ଯୋଉ ପେହେଲଗାମ ଟେରାରିଷ୍ଟ ଆଟାକ୍, ଏଇଟା କ'ଣ ଭାରତରେ ପ୍ରଥମ ଥର କି? ଭାରତରେ ଏହା ପୂର୍ବରୁ ପ୍ରାୟ ବହୁତ ଥର ହେଇଛି, ଯୋଉଟାକି ମଣିଷକୁ ଗଣିବା ଅସମ୍ଭବ। ଯେମିତି ପୁଲୱାମା ଆଟାକ୍ ଥିଲା, ଯେମିତି ଏଇ ପେହେଲଗାମ ଆଟାକ୍ ହେଲା, ସେମିତି ବହୁତ ଗୁଡ଼ିଏ ଜାଗାରେ ଯେଉଁ ମନ୍ଦିର ଯାଉଥିଲେ ସେଇଠାରେ ଆଟାକ୍ ହେଲା। ଏମିତି ବହୁତ ଗୁଡ଼ିଏ ଜାଗାରେ ବହୁତ ପ୍ରକାର ଭିନ୍ନ ଭିନ୍ନ ତାରିକାରେ ଆଟାକ୍ କରୁଛନ୍ତି ଭାରତୀୟବାସୀମାନଙ୍କୁ। ଆଉ କାହିଁକି କେଜାଣି କେବଳ ହିନ୍ଦୁମାନଙ୍କୁ ହିଁ ଟାର୍ଗେଟ କ'ଣ ପାଇଁ, ତାହା ବି କିଛି ବୁଝା ପଡୁନାହିଁ। କିନ୍ତୁ ଏଠାରେ ଭାରତ ଗୋଟେ ଧର୍ମ ନିରପେକ୍ଷ ଦେଶଟିଏ, ସବୁ ଧର୍ମର ଲୋକ ଏଠି ରହିପାରିବେ। କିନ୍ତୁ ଏଠାରେ ଟାର୍ଗେଟ କରାଯାଉଛି କେବଳ ହିନ୍ଦୁମାନଙ୍କୁ। ପେହେଲଗାମ ଟେରାରିଷ୍ଟ ଆଟାକ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ହିନ୍ଦୁ ବ୍ୟକ୍ତିଙ୍କୁ ସେମାନଙ୍କୁ ଧର୍ମ ପଚାରିକି ସେମାନଙ୍କୁ ତାର ପେଣ୍ଟ ଖୋଲି, ତାର ଯୋଉ ମୁସଲିମ ମାନଙ୍କର ରୀତିନୀତି ଅନୁସାରେ ପ୍ରାଇଭେଟ ପାର୍ଟକୁ ଚେକ୍ କରି ତାଙ୍କୁ ଯଦି ଗୁଳି କରି ହତ୍ୟା କରାଯାଉଛି, ଧର୍ମ ନାଁରେ ଏଇସବୁ କାଣ୍ଡ କାମ କାରନାମା ଚାଲିଛି, ତ ଏଇଠୁ ବଡ଼ ଦୁଃଖର କଥା କୌଣସି ଜାଗାରେ ନାହିଁ ଆଉ କୌଣସି ଲୋକମାନଙ୍କ ପାଖରେ ନାହିଁ। ସେଇଠାରେ ଯୋଉ 27ରୁ 28 ଜଣ ସେମାନେ ଯୋଉ ଶହୀଦ ହେଇଛନ୍ତି, ସେମାନଙ୍କୁ ମୃତ୍ୟୁବରଣ କରିଛନ୍ତି ବୋଲି କହିବା ଆମର ଭୁଲ ହବ। ସେମାନେ ଶହୀଦ ହେଇଛନ୍ତି, କାହିଁକି ନା ଦେଶ ଦେଶ ପାକିସ୍ତାନ ଭାରତ ଉପରେ ଯୋଉଭଳି ଭାବରେ ତାଙ୍କର ଦୁଶ୍ମନ ଅଛି, ତ ସେଇ ଉପରେ ତ ଭାରତ ପାକିସ୍ତାନ ଉପରେ ସେନା ସୈନିକ ଭାବରେ ବା ନେତା ମନ୍ତ୍ରୀ ମଧ୍ୟରେ ଯୁଦ୍ଧ ହେବା କଥା। କିନ୍ତୁ ଏଠି ସାଧାରଣ ଲୋକ ମାନେ ଶହୀଦ ହଉଛନ୍ତି। ତ ସେଇ ଯୋଉମାନେ ଯାହା ନିଜର ଜୀବନ ଦେଇଛନ୍ତି କାଶ୍ମୀର ପାଇଁ ବୋଲି, ତ ସେଇମାନଙ୍କ ପାଇଁ ସେମାନଙ୍କୁ ଆମେ ତାଙ୍କ ମୃତ୍ୟୁବରଣ ବରଣ କରିଛନ୍ତି କହିବା ନାହିଁ, ସେମାନଙ୍କୁ ଶହୀଦ ହେଇଛନ୍ତି ବୋଲି କହିବା। ଯେମିତି ଯବାନ ମାନେ ଯଦି ମୃତ୍ୟୁ ମରିଯାଆନ୍ତି, ତ ସେମାନଙ୍କୁ ଶହୀଦ ହେଇଯାଇଛନ୍ତି କହୁଛନ୍ତି, ତ ଏମାନଙ୍କୁ ବି ଶହୀଦ ହେଇଯାଇଛନ୍ତି ବୋଲି କହିବା। ତ ଏଠାରେ ପେହେଲଗାମ ଆଟାକ୍ 27ରୁ 28 ଜଣ ଯୋଉ ଶହୀଦ ହେଇଯାଇଥିଲେ, ତ ସେଇମାନଙ୍କ ମଧ୍ୟରୁ ଜଣେ ଖ୍ରୀଷ୍ଟିଆନ ଥିଲେ, ଆଉ ଜଣକ ଭାଇ ଯିଏକି ସାହସ ମୁସଲିମ ପରିବାରରେ ହିଁ ଆସୁ, ମୁସଲିମ ସମାଜର ହିଁ ଜଣେ ବ୍ୟକ୍ତି, ଯିଏକି ଟେରାରିଷ୍ଟ ମାନଙ୍କ ସହିତ ଲଢ଼ିବା ପାଇଁ, ସେମାନଙ୍କୁ ଫାୟାରିଂ କରିବା ପାଇଁ ବନ୍ଦ କରିବା ପାଇଁ ବୋଲିକି, ଯେଉଁ ହିନ୍ଦୁମାନଙ୍କୁ ବଞ୍ଚେଇବା ପାଇଁ ବୋଲିକି ବଡ଼ ମଣିଷ ପଣିଆ ଦେଖେଇକି ଯେଉଁ ଟେରାରିଷ୍ଟ ମାନଙ୍କ ସହିତ, ଆତଙ୍କବାଦୀମାନଙ୍କ ସହିତ ଯେଉଁ ଲଢ଼ିଥିଲେ, ସେ ହେଉଛନ୍ତି ମୁସଲିମ ଭାଇ। ଆଉ ସେ ମୁସଲିମ ଭାଇଙ୍କ ଏତେ ହୃଦୟ ମାନେ ଷ୍ଟ୍ରଙ୍ଗ ଥିଲା, ଏତେ ମନୋବଳ ଥିଲା, ଏତେ ମାନବିକତା ଥିଲା, ତ ସେଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ କହିଲେ ଆମ ପାଇଁ ବହୁତ ଛୋଟ ହବ। ତାଙ୍କରି ପାଇଁ ବୋଲିକି ନିହାତି କିଛି ନା କିଛି ପ୍ରାର୍ଥନା କରନ୍ତୁ, ପରମେଶ୍ୱର ତାଙ୍କୁ ବହୁତ ସୁନ୍ଦର ଜାଗାରେ ନେଇ ରଖନ୍ତୁ ଆଉ ନିଜ ପାଖରେ ରଖନ୍ତୁ। ଆଉ ଯେତିକି ଶହୀଦ ହେଇଛନ୍ତି ଭାରତ ମାଟି ପାଇଁ, ଭାରତ ପାଇଁ, ତ ସେଇମାନଙ୍କର ଆତ୍ମା ବି ଶାନ୍ତି ରଖୁ। କିନ୍ତୁ ଏଇଠାରେ ପେହେଲଗାମ ଆଟାକ୍ ହିଁ କ'ଣ ପାଇଁ? ଭାରତ ବର୍ଷରେ ଯିଏ ଆସିଲା, ସିଏ ଚାହେ ଅଲଗା ଦେଶର ହଉ, ନିଜ ନିଜ ଭାରତର ହଉ, ବହୁତ କିଛି କରିକି ଯାଉଛନ୍ତି। ଏଇଠାରେ ନିଜ ଭାରତର କଥା ଯଦି କହିବି, ଏଇ ପେହେଲଗାମ ଆଟାକରେ ଜଣକୁ ଯଦି ହିନ୍ଦୁ ହେଇଛନ୍ତି ତ ଗୁଳି କରି ମାରିଦେଲେ। ତ ଯଦି ସେ ଯଦି ପ୍ରାଇଭେଟ ପାର୍ଟରେ ଯଦି କିଛି ତାଙ୍କ କଟା ଯାଇନି, ତ ତାଙ୍କୁ ଗୁଳି କରି ମରା ଦିଆଗଲେ। କିନ୍ତୁ ଓଡ଼ିଶାର ଗୋଟେ ବିଜେଡି ଗୋଟେ ପ୍ରାର୍ଥିନୀ, ଯୋଉ ଗୋଟେ ବିଜେଡି ଯୋଉ ସରକାରର ଗୋଟିଏ ଇଏ ଗୋଟେ ବାୟାଣୀ କହିଲେ ଚଳିବ। ଏଇ ଯୋଉ ବାୟାଣୀଟି କହୁଛନ୍ତି କି ସେଇ ଜାଗାରେ କୌଣସି ଧର୍ମ ପଚରା ଯାଇ ନାହିଁ ଆଉ ଧର୍ମ ପଚାରିକି ସେଠି କାହାକୁ ମାରି ଦିଆଯାଏ ନାହିଁ। ଏତେ ମୂର୍ଖ, ଏତେ ପଲିଟିକ୍ସର ଭୋଟ ବ୍ୟାଙ୍କ ପାଇଁ ବୋଲି ଏମିତି ଏମିତି ସବୁ ବଖାଣିବାଟା ଏ ବାୟାଣୀ ମାନଙ୍କ ପାଖରେ ହିଁ ସମ୍ଭବ। ଆଉ କୌଣସି ସ୍ଥିର ମାନବିକତା ମଣିଷମାନଙ୍କ ଠାରେ କୌଣସି ପ୍ରକାର ସମ୍ଭବ ନାହିଁ। ଏଇଥିପାଇଁ ତାଙ୍କୁ ବାୟାଣୀ କହୁଛି। ବାୟାଣୀ କହିବାର ମାନେ ହେଉଛି, ସେଇ ବାୟାଣୀକୁ ମୁଁ କହିବାକୁ ଚାହୁଁଛି କି ସିଏ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, କୌଣସି ଧର୍ମ ଆତଙ୍କବାଦୀ କୌଣସି ଧର୍ମ ପଚାରିକି ମାରିନାହାନ୍ତି। ଏତେ ଜଣକୁ ଯଦି ଏତେ କମ ସମୟରେ ମାରିଛନ୍ତି, ତ ସେମାନଙ୍କୁ ଧର୍ମ ପଚାରିଥିବେ। ଆରେ ବାୟାଣୀ, ମୁଁ ତମକୁ କହି ରଖୁଛି କି ସେ ଯୋଉ ଆତଙ୍କବାଦୀ ଯୋଉ ସେଇ 27 28 ଜଣକୁ ମାରିଛନ୍ତି, ତ ସେଇମାନଙ୍କ ଭିତରୁ କେତେ ଜଣଙ୍କର ପ୍ୟାଣ୍ଟ ଖୋଲିଥିଲେ, କେବଳ ତାଙ୍କର ଅଣ୍ଡରୱେର ହିଁ ସେମାନଙ୍କୁ ପିନ୍ଧିଥିଲେ। କେତେ ଜଣ ଏମିତି ଲାଶ ପଡ଼ିକି ଥିଲା, ଯୋଉ ଅଣ୍ଡରୱେର ହିଁ ପିନ୍ଧିକି ସେମାନେ ମାନେ ରାସ୍ତାରେ ସେଇ ଯୋଉ ଫିଲ୍ଡରେ ପଡ଼ିଥିଲେ। କାହିଁକି ନା ଏନକାଉଣ୍ଟର କରାଯାଇଥିଲା। କ'ଣ ପାଇଁ? ଜଣେ ଯଦି ଗୁଳି ଖାଇଲା, ସେ କ'ଣ ପ୍ୟାଣ୍ଟ ଉତାରିକି ସେ ସେଠି ପଡ଼ିବ?
ତ ସେଇଠାରେ ନିହାତି ସେଠାରେ ତାଙ୍କର ଧର୍ମ ପଚରା ଯାଇଥିଲା। ତ ଯଦି ସେ ଡର ମାଡ଼କୁ ଯଦି ମୁଁ ମୁସଲିମ ବୋଲି ଯଦି କହିଲା, ସେ ହିନ୍ଦୁ ହେଇକି ଯଦି ମୁସଲିମ ବି ଯଦି କହିଲା, ତ ସିଏ ତାହାକୁ ପେଣ୍ଟ ଖୋଲିକି, ତାକୁ ଚଡି ବି ଖୋଲି ଚେକ୍ କରିକି ତାଙ୍କୁ ଗୁଳି କରି ମାରି ଦେଇଥିଲେ। ଏଇଥିପାଇଁ ସେ ଚଡି ପିନ୍ଧିକି ତଳେ ମାନେ ଗୁଳି ମାଡ଼ ଖାଇକି ତଳେ ମାନେ ଶହୀଦ ହେଇଯାଇଥିଲେ। ତ ଯୋଉ ଚଡି ପିନ୍ଧି, ଚଡିର ସହିତ ଯୋଉ ତଳେ ପଡି ଯାଇଥିଲେ, ଗୁଳି ଖାଇକି ଯୋଉ ଶହୀଦ ହେଇଯାଇଥିଲେ, ତ ସେଇ ଭାଇଙ୍କର କ'ଣ ତାଙ୍କର କ'ଣ ନିଜର କିଛି ଲାଜ ଶର୍ମ କିଛି ନଥିଲା? ତ ଏଇ ବାୟାଣୀ କହୁଛନ୍ତି କି ସେ କହୁଛନ୍ତି କୌଣସି ଭାବରେ ସିଏ ଟେରାରିଷ୍ଟ ଧର୍ମ ପଚାରି ନାହାନ୍ତି। ଏବେ ବି ଟେରାରିଷ୍ଟ ମାନଙ୍କର ସମ୍ପର୍କରେ ଆଉ ଟେରାରିଷ୍ଟ ମାନଙ୍କ ସାହାଯ୍ୟ ସହଯୋଗ, ଟେରାରିଷ୍ଟ ମାନଙ୍କ ସପକ୍ଷରେ ଏବେ କେତେକ ନେତା ମନ୍ତ୍ରୀ ମାନେ ଅଛନ୍ତି, ଏବେ ବି ସେମାନଙ୍କ ମାନେ ଜୟଗାନ କରୁଛନ୍ତି। ଭାରତରେ ରହିକି ପାକିସ୍ତାନର ନାରା ଲଗାଉଛନ୍ତି, ଭାରତରେ ଖାଇକି ପାକିସ୍ତାନର ଜୟଗାନ କରୁଛନ୍ତି, ପାକିସ୍ତାନ ଲୋକର ଗୁଣ ଗାଉଛନ୍ତି। ତ ଏଇମାନଙ୍କ ପାଇଁ ବୋଲିକି ଗୋଟିଏ ଗୋଟିଏ ଟେରାରିଷ୍ଟ ଭାରତକୁ ଆସିବା ପାଇଁ ସମ୍ଭବ ହେଉଛି ଆଉ ସୁବିଧା ହେଉଛି। ତ ଏଇଠାରେ ମୁଁ କହିବି କି କେବଳ ପେହେଲଗାମ ଆଟାକକୁ ହିଁ ଆମେ କାହିଁକି ପ୍ରଶ୍ନ ଉଠେଇବା? ଭାରତ ବର୍ଷରେ ବହୁତ କାମରେ ଏମିତି ଗୋଟେ ଗୋଟେ ଘଟଣା ହେଉଛି। ପେହେଲଗାମ ଆଟାକ ଯୋଉଟାକି ଆମର ସେନାମାନଙ୍କର କିଛି ମାନେ ଅବହେଳା ଯୋଗୁଁ ବା ଆମର ଯୋଉ ସରକାରଙ୍କ ଅବହେଳା ଯୋଗୁଁ ଏଇସବୁ ହେଇଛି। ଏଇଥିପାଇଁ ହେଇଛି ଯେ ଆପଣମାନେ ଜାଣିଛନ୍ତି, କାଶ୍ମୀରକୁ ନେଇକି ପାକିସ୍ତାନ ବହୁତ ଭାବରେ ତାଙ୍କର ଦେହ ହାତ ଥରି ଉଠୁଛି ବା ଜଳିକି ସେମାନେ ଈର୍ଷାରେ ରାଗିକି ଅଛନ୍ତି। କିଛି ନା କିଛି ଆଜି ନହେଲେ କାଲି କିଛି ପ୍ରୋବ୍ଲେମ ଘଟେଇବେ। କିନ୍ତୁ ସେହିଭଳି ଜାଗାରେ ଏତେ ମାନେ ପର୍ଯ୍ୟଟକ ସେଇଠାରେ ଗହଳି ହୁଅନ୍ତି, ପର୍ଯ୍ୟଟକ ରୁହନ୍ତି, ଆଉ ସେଇଟା କାଶ୍ମୀର, ପାକିସ୍ତାନ ଆଉ କାଶ୍ମୀର ପାଖାପାଖି। ତ ସେଇ ଜାଗାରେ କେମିତି ଭାବରେ ସିକ୍ୟୁରିଟି କେଉଁ ଭଳି ଭାବରେ ନଥିଲେ? ଏଇଟା ହୁଏତ ଏଇଟା ତ ରାଜ୍ୟ ସରକାରଙ୍କର ତାଙ୍କର କାମ ବା ସେଇଟା ବ୍ଲକ ଲେଭେଲର କାମ। କିନ୍ତୁ ସେଇମାନେ କ'ଣ ପାଇଁ ସେଠାରେ କ'ଣ ସିକ୍ୟୁରିଟି ରଖିଲେ ନାହିଁ? ମନ ଇଚ୍ଛା ଆସିଲେ, ମନ ଇଚ୍ଛା ଗୁଳି କଲେ, ମନ ଇଚ୍ଛା ଧର୍ମ ପଚାରିଦେଲେ, ଧର୍ମ ନାଁରେ କାଣ୍ଡ କରି ଚାଲିଗଲେ। ତ ଏମିତି ବହୁତ ଜାଗାରେ ହେଇଛି। ତ ପୋଲିସ ପ୍ରଶାସନ ବା ସିଆରପିଏଫ, ଏଇ ଯୋଉ ଯବାନ ମାନେ ଯେତିକି ଅଛନ୍ତି, ସେମାନେ ସିକ୍ୟୁରିଟି ଲଗେଇବେ। ସେମାନେ ମନ ଇଚ୍ଛା ତ ଯିବେ ନା, ସେମାନଙ୍କୁ ପଠେଇବ କିଏ? ତ ନିହାତି ସରକାର ତାଙ୍କର ଉପରେ ସେମାନେ ଆଦେଶ ଦେବେ, ତାହେଲେ ସେମାନେ ଯିବେ। ଏଠାରେ କୌଣସି ଯବାନ ଭାଇମାନଙ୍କର କୌଣସି ଅନ୍ୟାୟ ନାହିଁ, ଅନ୍ୟାୟ ଅଛି ସରକାରଙ୍କ ଉପରେ। ଆଉ ଗୋଟେ ରହିଲା ମେଡିକାଲ। ମେଡିକାଲରେ ବି ଆମେ ଖାଲି ଏଇ ଉପରେ ହିଁ ଚର୍ଚ୍ଚା କରୁଛୁ। ଭାରତରେ ବହୁତ ଗୁଡ଼ିଏ ଏମିତି କାମ ଅଛି ଯୋଉଠିକି ଉପରେ ତ ଦେଖିବ ଆପଣମାନଙ୍କୁ ସୁନ୍ଦର ଲାଗିବ, କିନ୍ତୁ ଭିତରେ ବହୁତ ଖୋକଲା ଅଛି। ସେଇ ମେଡିକାଲରେ ଏବେ ଦେଖିବେ କି ଯୋଉଟାକି ଗାଁ ଗହଳି medical, block level medical, district level medical, ଏଇ ମେଡିକାଲ ମାନଙ୍କୁ ଯିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରେଫର ପାଇଁ ଆପ୍ଲିକେସନ ଦେବାକୁ ପଡ଼ିବ। ରେଫର ପାଇଁ ଜଲ୍ଦି ଜଲ୍ଦି ରେଫର। ଆପଣଙ୍କ ହାତ କଟି ଯାଇଥିବ, ଆପଣଙ୍କୁ ସେଠି ବ୍ୟାଣ୍ଡେଜ ଦେଲେ ଭିଡ଼ିଯିବେ, କିନ୍ତୁ ସେଇମାନଙ୍କୁ ବି ରେଫର କରିବେ। କାହିଁକି ନା କିଏ କାହାର ରିସ୍କ ନେବା ପାଇଁ ଏଠି ଚାହୁଁନାହାନ୍ତି। ଆପଣମାନେ ଯଦି କହିବେ, ମୁଁ ମୋରି ପାଖର, ମୋରି ଏରିଆର କଥା କହିବି, ବାଲିଗୁଡ଼ା ମେଡିକାଲ, ବାଲିଗୁଡ଼ା ଗଭର୍ଣ୍ଣମେଣ୍ଟ ମେଡିକାଲ ଆପଣମାନେ ଜାଣିଛନ୍ତି କେତେ ବର୍ଷ ପୂର୍ବରେ ମାନେ ଷ୍ଟେଟ୍ରେ ଏକ ନମ୍ବର ହେଲା ଭଳିଆ ଥିଲା। କାହିଁକି ନା ଯୋଉ ରୋଗୀ ବାଲିଗୁଡ଼ା ମେଡିକାଲକୁ ଯାଉଥିଲେ, ସେ ରୋଗୀ ଚାଙ୍ଗା ହେଇକି ଫେରୁଥିଲେ। ରେଫର ବୋଲିବା ଜିନିଷ କୌଣସି ଭାବରେ ନଥିଲା। ଏମିତି ଡକ୍ଟର ଥିଲେ, ଏମିତି ସବୁ ଟ୍ରିଟମେଣ୍ଟ ହେଉଥିଲା କି ଏତେ ସୁନ୍ଦର ଭାବରେ ଟ୍ରିଟମେଣ୍ଟ ହେଇକି ଏତେ ସୁନ୍ଦର ଭାବରେ ଘରକୁ ଯାଉଥିଲେ ଖୁସିରେ, ଆଉ ରେଫରର କୌଣସି ନାମ ନିଶାନ ନଥିଲା। ତ ସେଇ ଯାକ ଏବେ ବାଲିଗୁଡ଼ା ମେଡିକାଲ ଯିବେ, ଦେଖିବେ କି ଟିକେ ଯଦି କ'ଣ ହେଇଥିବ, ମ୍ୟାଲେରିଆରେ ମୁଣ୍ଡକୁ ଚଢ଼ିଗଲା, ତ ସାଙ୍ଗେ ସାଙ୍ଗେ ରେଫର ଫୁଲବାଣୀ, ଫୁଲବାଣୀ ରେଫର କରିଦେବ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର, ବ୍ରହ୍ମପୁର ରେଫର କରିଦେବ ସାଙ୍ଗେ ସାଙ୍ଗେ ପ୍ରାଇଭେଟ ମେଡିକାଲ ଭୁବନେଶ୍ୱର, ନହେଲେ କ୍ୟାପିଟାଲ ହସ୍ପିଟାଲ, ନହେଲେ କ୍ୟାପିଟାଲ ଟ୍ରାନ୍ସଫର ରେଫର କରିଦେବ ସିଧା ପ୍ରାଇଭେଟ ମେଡିକାଲ। ପ୍ରାଇଭେଟ ମେଡିକାଲକୁ ଲାଷ୍ଟ ତକ ନେଉଛନ୍ତି ଏଇଥିପାଇଁ, ଯେତେ ମଣିଷ ରୋଗରେ, ଯେତେ ବଡ଼ ରୋଗରେ ପଡ଼ିବ, ସେତେ ବଡ଼ ପଇସା ଖର୍ଚ୍ଚ କରିବ। ଆଉ ସେତେ ବଡ଼ ପଇସା କୋଉଠି ଖର୍ଚ୍ଚ କରିବ? ପ୍ରାଇଭେଟ ମେଡିକାଲରେ ଖର୍ଚ୍ଚ କରିବ। ଆଉ ସେ ପ୍ରାଇଭେଟ ମେଡିକାଲରେ ଖର୍ଚ୍ଚ କଲେ ଏଇ ସରକାରଙ୍କୁ ଟ୍ୟାକ୍ସ ଯିବ ବେଶୀ। ଆଉ ଟ୍ୟାକ୍ସରେ ଏଇମାନେ ସବୁ ମନ୍ତ୍ରୀ ତନ୍ତ୍ରୀ, ଯେତେକ ତନ୍ତ୍ରୀ ସବୁ ଅଛନ୍ତି, ସମସ୍ତେ ବିନ୍ଦାସ ନିଜେ ମାର୍ସିଡିଜ ବେଞ୍ଜ, ଲେମ୍ବରଗିନି ଧରି ବୁଲିବେ, ଜଗୁଆର ରେଞ୍ଜ ରୋଭର ଧରି ବୁଲିବେ, ଆଲିସାନ ବଙ୍ଗଲା କିଣିବେ, ବିର୍ଲା କରିବେ, ଜାଗା ବାଡ଼ି, ଫ୍ଲାଟ, ତାଙ୍କ ପିଲା ଛୁଆ ସବୁ ଆମେରିକା ଫରେନ୍ କଣ୍ଟ୍ରିରେ, ତାଙ୍କର ଝିଅ ପୁଅ ସବୁ ହାଇ ଲେଭେଲ ସବୁ ରହିବେ, ପୁରା ବିଜନେସ୍ କ୍ଲାସ୍ ଫ୍ୟାମିଲି ହେଇକି ରହିଯିବେ ସବୁ ବିନ୍ଦାସ। ଭାଇ, କିଏ କାହା କଥା ବୁଝୁଛି ଏଠି? କିଏ କାହା କଥା ବୁଝୁନାହିଁ। ତ ଏଇଠାରେ ମଣିଷମାନେ କେବଳ ଗୋଟିଏ ପ୍ରୋବ୍ଲେମକୁ ଦେଖୁଛନ୍ତି, ନେକ୍ସଟ ପ୍ରୋବ୍ଲେମ ଆଇଲା, ଏଇଟା ଭୁଲି ଯାଉଛନ୍ତି। ସେଇଥିପାଇଁ ବୋଲି କେତେ ସବୁ ପ୍ରୋବ୍ଲେମ।
ଏଇଥିପାଇଁ ଏତେ ସବୁ ପ୍ରୋବ୍ଲେମ। ତ ସେଇଥିପାଇଁ ଆମେ ଖାଲି ଯୋଉ ପେହେଲଗାମ ଆଟାକକୁ ଆମେ ଯଦି ଧ୍ୟାନ ରଖିବା, ତ ବାକି ଜିନିଷକୁ କିଏ ରଖିବ? ବାକି ଜିନିଷକୁ ବି ରଖିବା ନିହାତି ଦରକାର। ତା ବାଦେ ପେହେଲଗାମକୁ ବି ତା ସହିତ ଯୋଡ଼ିକି ରଖିବା ଦରକାର। ଗୋଟିଏ କୋଶ୍ଚିନ୍ ନ ସରିବା ପର୍ଯ୍ୟନ୍ତ ଆଉ ଗୋଟେ କୋଶ୍ଚିନ୍ର କେବେ ହେଲେ ଆନ୍ସର, କୋଶ୍ଚିନ୍ର ମାନେ ପ୍ରଶ୍ନ ପଚାରିବା କୌଣସି ଆବଶ୍ୟକତା ନାହିଁ। ଯୋଉଟା ସରିଛି, ସେ ଯୋଉଟା ସରିଲା ପରେ ହିଁ ଆମେ କରିବା ନିହାତି ଦରକାର। ତ ସେଇଥିପାଇଁ ତ ବହୁତ ଗୁଡ଼େ ଏମିତି ଡିପାର୍ଟମେଣ୍ଟ ଅଛି, ଯୋଉଟାକି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଛି, ସ୍କୁଲ, କଲେଜ, ଲାଇବ୍ରେରୀ, ତାପରେ ଆସିଲା ଆମର ଯୋଉ ଆସିଲା ଅଛି ଯୋଉ ନେତାଗିରି ହଉ କି ଆମର ଯୋଉ ଖେଳକୁଦ ହଉ, ବହୁତ ଗୁଡ଼ିଏ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ସେକ୍ଟର ଅଛି, ସେଇ ସବୁ ଜାଗାରେ ଖୋକଲା ହେଇଛି। ଉପରେ ତ ନର୍ମାଲ ଦେଖିବ, କିନ୍ତୁ ଭିତରେ ବହୁତ ଖୋକଲା ଚାଲିଛି। ପଇସା ଦେଲ ତ କାମ ହବ, ପଇସା ନାହିଁ ତ କାମ ହବ ନାହିଁ। କାହିଁକି ନା ମେଡିକାଲରେ ଆଜି କାଲି କ'ଣ ପାଇଁ ରେଫର ସାଙ୍ଗେ ସାଙ୍ଗେ କରୁଛନ୍ତି? ସେଇ ଡକ୍ଟର ରେଫର କରିବ ଯୋଉ ଡକ୍ଟର ପଇସା ଦେଇକି ଏଇ କାମ ଡକ୍ଟର ହେଇଥିବ, କୌଣସି ଜ୍ଞାନ ନଥିବ, କୌଣସି ଭାବରେ ତାର ନିଜର ଜ୍ଞାନକୁ ବ୍ୟବହାର କରିକି ସାର୍ଟିଫିକେଟ୍ ଇନକମ୍ ସାର୍ଟିଫିକେଟ୍ ପାଇନଥିବ, ସେଇ ଡକ୍ଟର ହିଁ ରେଫର କରିବ। ଭାଇ, ଆମେ ଡକ୍ଟରକୁ ଭଗବାନ ବୋଲି ଭାବୁଛୁ, ରେଫର କରିବା ପାଇଁ ବୋଲିକି ଭାବୁନୁ। ଆମେ ରେଫର କରିବ ଯଦି ଆମେ ଯଦି କହିବେ ଡକ୍ଟର କି ଆମ ପାଖରେ ଏମିତି ଜିନିଷ ନାହିଁ, ଏମିତି ଯନ୍ତ୍ରପାତି ନାହିଁ, ଏମିତି ସବୁ କିଛି ନାହିଁ, ତ ଆମେ କେମିତି ଟ୍ରିଟମେଣ୍ଟ କରିବୁ, ଗୋଟେ ଅପରେସନ କରିବୁ କେମିତି, ଆମ ପାଖରେ ସେମିତି ଜିନିଷ ନାହିଁ, ତ ଆଣିବା ପାଇଁ ଅପିଲ କରୁନାହାନ୍ତି କ'ଣ ପାଇଁ? ଆପଣମାନେ ଡକ୍ଟର ହେଇଛନ୍ତି ତ ଆପଣ ଡକ୍ଟରର ହିସାବରେ ଆପଣ ତ କହିବେ ନା। ତ ସେ ଅନୁସାରେ ଆପଣମାନେ ସେଠି ସେମାନେ ଅପିଲ କରିବେ ଏସଡିଏମ୍କୁ, ଏସଡିଏମ୍ ସେ ଅନୁସାରେ ଯୋଗେଇବ କି ଏଠାରେ ଏଇ ସୁବିଧା କରାଯିବ। ତ ନହେଲେ ସବୁ ରାଜରାସ୍ତା ଓହ୍ଲଉନାହାନ୍ତି କ'ଣ ପାଇଁ? ତ ସାଙ୍ଗେ ସାଙ୍ଗେ ରେଫର। ସେଇଥିପାଇଁ ଆପଣମାନଙ୍କୁ ତ ବହୁତ ଅନୁରୋଧ କରୁଛୁ କି ଯେମିତି ବହୁତ ମେଡିକାଲ ବୋଲି ଭାବୁ ଭାଇ, ୟାର ରେଫର କ'ଣ ପାଇଁ କରିବା? ତ ଭାଇ, ସବୁ ରୋଗ ପାଇଁ ବୋଲି ଟ୍ରିଟମେଣ୍ଟ କରିବା ପାଇଁ ବାଲିଗୁଡ଼ା ମେଡିକାଲରେ ବି ସହଯୋଗ କରାଯାଉ। ବହୁତ ଗୋଟେ ଜାଗାରେ ଯୋଉ ଯୋଉ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଛି, ସବୁ ଜାଗାରେ ରଖାଯାଉ। କାହିଁକି ରେଫର ନାଁରେ ଲୋକ ଗୋଟେ ରୋଗୀ ରାସ୍ତାରେ ମରିଯାଉଛି, ଆଉ ରେଫର କରି କ'ଣ ଫାଇଦା ରହିଲା? ତ ସେଇଥିପାଇଁ ରୋଗୀ ଯୋଉ ଜାଗାକୁ ଯାଉଛି, ସେଇ ଜାଗାରେ ଭଲରେ ଫେରୁ, ଆଉ ଯୋଉ ଜାଗାରେ ଲୋକମାନେ ଗହଳି ହେଉଛନ୍ତି, ସେଠାରେ ସିକ୍ୟୁରିଟିର ଟ୍ରିଟମେଣ୍ଟ ରହୁ, ଆଉ ଯୋଉ ଜାଗାରେ ଲୋକ ଭାରତୀୟ ଯୋଉ ଜାଗାରେ ରହୁଛି, ସେଇ ଜାଗାରେ ପୁରା ଫୁଲ୍ ଟାଇଟ୍ ସିକ୍ୟୁରିଟି ରହୁ। କୌଣସି ଲୋକର ବାଳକୁ ବଙ୍କା କରିପାରିବେନି ଅଲଗା ଦେଶର, ବା ଆଖି ଉଠେଇକି ଅନେଇ ପାରିବେନି ଅଲଗା ଦେଶ। ତ ସେଇଭଳି ରଖନ୍ତୁ। ତ ଭିଡ଼ିଓଟି ଯଦି କିଛି ଜାନକାରୀ ଭଳିଆ ଲାଗିଥାଏ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସମସ୍ତଙ୍କୁ। ଯିଏ ନେତାଗିରି ଭାବୁଛନ୍ତି, ଯିଏ ଆମେ ଗୋଟେ ନୂଆ ନୂଆ ସବୁ ବାହାରି ଯାଇ ଯେଉଁ ପଇସାକୁ ବେଶୀ ଇଏ କରୁଛନ୍ତି, ତ ତାହାକୁ ପଠାନ୍ତୁ। ଜାଣନ୍ତୁ, ଜାଣନ୍ତୁ, ଭଲ ଭାବରେ ଜାଣନ୍ତୁ ଆଉ ବୁଝନ୍ତୁ। ତ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।